ଡାମ୍ଫୁଣା ଆଇଛି ହାର ହବା ପାଇଁ, ସେ ଡାମ୍ଫୁଣିଆ।
ଶାବୁଳ ବେ।
ଓ, ଶାବୁଳ।
ଲୋକ ଦି ଜଣ ଆମର ମଗା ହେଇଛନ୍ତି ଅନଲାଇନରୁ ଆମ ଠାକୁରଙ୍କ ସାପ ମାଜିବେ ବୋଲି। ଦେଖନ୍ତୁ, ଇଏ ପୁରୁଷ ପୁଅଟି ଫୁଲଛତ୍ରୀ ବି ଖୋଲି ପାରୁନି। ଆଉ ଆମେ ଆକୁ କ'ଣ ଦାୟିତ୍ୱ ଦେବୁ କୁହନ୍ତୁ?
तो मैं हूँ ବାବା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Village Girl Manini. ଆପଣମାନେ ତ ଆଜି ଜାଣିଥିବେ, ହେଉଛି ଜାଗର। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜାଗର, ହାପି ମହାଶିବରାତ୍ରି। ଆଜି ହେଉଛି ମୋ ଜୀବନର ସବୁଠୁ ସ୍ପେଶାଲ ଡେ। ଆଉ କାହିଁକି ସ୍ପେଶାଲ ଡେ, ଆପଣମାନେ ଆଗକୁ ଜାଣିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଏବେ ଆମେ ଯିବା ଆମ ଗାଁ ମନ୍ଦିର। ଆମ ଗାଁ ଶିବ ମନ୍ଦିର ଧୁଆଧୁଇ ହେବ, ଯେହେତୁ ବର୍ଷକ ଥରେ ସଫାସଫି ହୁଏ। ଏବେ ଚାଲନ୍ତୁ, କେମିତି କ'ଣ ସଫାସଫି କରୁଛୁ ମନ୍ଦିରରେ, ଆମେ କ'ଣ କରୁଛୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ। ଏବେ ଆସି ଆମ ମନ୍ଦିରରେ ପହଞ୍ଚିଗଲି। ଏବେ ସବୁ ଧୁଆଧୁଇ ହେବା ପାଇଁ ଏଗୁଡ଼ା ସବୁ ମନ୍ଦିର ଭିତରୁ ବାହାର କରିଦେଇଛୁ ଆମେ ପିଲାମାନେ ମିଶିକି। ଏବେ ମନ୍ଦିର ପୁରା ଫାଙ୍କା। ଠାକୁରଙ୍କୁ ପୁରା ଘଷି ଘଷି ଆଜି ପୁରା ଟିକେ ଗୋରା କରିବୁ, ସବୁ ସଫାସୁତୁରା ହବ। ଉପର ବହୁତ ଧୂଳି ହେଇଛି।
ଯିବାକୁ ସଂକୋଚ ପ୍ରକାଶ କରୁଛି।
ଏବେ ଆମର ସଫାସଫି ଷ୍ଟାର୍ଟ ହେଲା। ଏଇ ୟାଙ୍କ ଭିତରେ ଇଏ
ଏ ଦେଖନ୍ତୁ, ବିବାହିତା ନାରୀ ମାନେ ଯିବାକୁ ସଂକୋଚ ପ୍ରକାଶ କରୁଛନ୍ତି। ଇଏ ସତ ବିବାହିତା।
ସାଙ୍ଗମାନେ, ଏ ସ୍ତ୍ରୀ ଲୋକ ଦି ଜଣ ଆମର ମଗା ହେଇଛନ୍ତି ଅନଲାଇନରୁ ଆମ ଠାକୁରଙ୍କ ସାପ ମାଜିବେ ବୋଲି। ଆଗରୁ ଝିଅ ବେଳେ କରୁଥିଲେ, ଏବେ ବିବାହିତ ହେଇକି ବି କରୁଛନ୍ତି। ଏଇ ପେମେଣ୍ଟ ନେଇଛ, ପୁରା ଚକାଚକ କରି ମାଜିବ ସାପକୁ, ହେଲା? ହଁ, ଜୋର, ଆଉ ଟିକେ ଜୋର ଘସ। ଏଇଠି ଆମର ଚାନ୍ଦୁଆ ଖୋଲିବା ପାଇଁ ଆମକୁ ଲାଗିଗଲାଣି ଅଧଘଣ୍ଟା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଠାକୁରଙ୍କୁ ଟିକେ ସଫା କରି ନୂଆ କରିଦେଉଛୁ। ଆପଣମାନଙ୍କୁ କହୁଥିଲି ନା, ମାନେ ସବୁଠୁ ସ୍ପେଶାଲ ଡେ ମୋର କୋଉଟା ହେଉଛି ଏଇଟା, କାହିଁକି ନା ବର୍ଷରେ ଗୋଟେ ଥର ଆମକୁ ସୁଯୋଗ ମିଳେ ଠାକୁରଙ୍କୁ ଛୁଇଁବା ପାଇଁ। ତ ସେଇଟା ଜୀବନର ସବୁଠୁ ସ୍ପେଶାଲ ଡେ ହେଉଛି ମୋର ସମସ୍ତଙ୍କର।
ସେଟା ତ ସେଇଟା, ଆଉ ଏଇଟା କ'ଣ? ଏଇଟା କଣ?
ବହୁତ ଭଲ ଲାଗେ ଠାକୁରଙ୍କ କାମ କରିବା ପାଇଁ।
ବାପ, ଠାକୁର ନାକ ମଳିଛ ବୁଝିଲୁ। ବାବୁ, ଇଏ ନାରୀଟା ଏମିତି କାହିଁ ହଉଛି? ସେ ଟିକେ ଉର୍ଦ୍ଦୁମୁଖୀ ନାରୀଟା ଆଉ।
ଆପଣମାନେ ପ୍ଲିଜ୍ ବ୍ୟାଡ୍ କମେଣ୍ଟ କରିବେନି, କହିବେ କି ଠାକୁର କାମ କରିକି ଏମିତି ଭିଡ଼ିଓ କରୁଛନ୍ତି। ହେଲେ ଆମେ ବି ଟିକେ ସ୍ମୃତି କରି ରଖିବା ପାଇଁ ଚାହୁଁଛୁ କି ଠାକୁରଙ୍କ କାମ ଏମିତି କରୁଥିଲୁ।
ଆମେ ଟିକେ ନୁହଁ, କହିବ ମୁଁ ସେ ଆଗ ବର୍ଷ ବାହା ହେଇଯିବ ତ, ଆଗ ବର୍ଷ ବାହାଘର ହବ, ମେଢ଼ ଉଠିବ, ସେଇ ପାଇଁ କହୁଛି। ଆଉ
ରଖିଲେ ମନ ହେଲେ ଯେତେବେଳେ ଭିଡ଼ିଓଟା ଦେଖିଦେଲେ ଆମେ ଖୁସି।
ଆଗ ବର୍ଷ ଆସିପାରିବ ନ ଆସିପାରିବ, ଶାଶୁ ଶ୍ୱଶୁର ଛାଡ଼ିବେନି। ତାଇ ଆମର ଚାଲିଛି ଘଷା ଘଷା। ଏ ଦିଅ ବି, ମୁଁ ଟିକେ ମାରିଦିଏ।
କ୍ୟାମେରାମ୍ୟାନଙ୍କ କଥା ପ୍ଲିଜ୍ ଆଭଏଡ୍ କରିବେ। ସବୁ ସର୍ଫ ପକେଇ ଦଉଛ, ଏଇଠି କଣ କରିବ?
ଇଏ ଆମ ଗାଁର ମାଣିକ, ରୂପା ନାନୀ, ମାଣିକ ସବୁ ଏଇଠି ଅଛନ୍ତି। ରୂପା ନାନୀ ଆମ ଗାଁର ମାଣିକ। ଇଏ ହଉଛନ୍ତି ସୁନା ବାପା, ଇଏ ସୁନା ଝିଅ, ସୁନା ବୋହୂ, ଇଏ ଉର୍ଦ୍ଦୁମୁଖୀ। ଏ ମୋଷ୍ଟ ଦି ଜଣ ଲଭେବୁଲ ଭଉଣୀ।
ଆମର ଆଜି ଜାଗର ବୋଲି ଆମ ରୋଜି ଦେଇ ପୋଛୁଛନ୍ତି, ଆଉ ଏଠି ମାନି ଦେଇ ବାହାରେ ପୋଛୁଛନ୍ତି, ଆଉ ଏଠି ରୋଜି ଦେଇ ଭିତରେ ପୋଛୁଛନ୍ତି। ଆଉ ଆମର ସବୁ ଠାକୁର ଧୁଆ ଧୁଇ ପାଇଗଲାଣି। ହେ ଦେଖ।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଆମର ଏବେ ସଫାସଫି ସରିଗଲା। ଠାକୁରଙ୍କୁ ପୁରା ସଫା ହେଇଗଲା। ଏ ଆମର କାମ ସରିଗଲା। ଏବେ ଖାଲି ଏ ଦାଣ୍ଡଟା ରହିଲା ଖରିକିବା ପାଇଁ। ତୁ ଆସି ଏ ଦାଣ୍ଡଟା ଖରିକେ। ଏଇ ବର୍ଷ ଆସିନୁ ଆମେ ଚାନ୍ଦୁଆ ବାନ୍ଧିବା ପାଇଁ, କେତେ ହଇରାଣ ହେଲୁଣି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ଏବେ ଚାଲିଛି ଫୁଲ ହାର ଚାଲିଛି। ଏଇ ଗୋଟେ ଡାମ୍ଫୁଣ ଆଇଛି ହାର ହବା ପାଇଁ। ସେ ଡାମ୍ଫୁଣିଆ ମଣିଷଟା ଓ ସାବୁଳ, ଗୋଟେ ସାବୁଳିଆ ମଣିଷଟା ଆଣିଛି ସାବୁଳ କରିବାକୁ।
ସାବୁଳ ବେ। ଦେଖନ୍ତୁ ସାଙ୍ଗମାନେ, ହାର ଆମର ହେଇଗଲା। ଏତକ ଟୋଟାଲ ହାର ହେଇଛି। ଦେଖନ୍ତୁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଏଇଟା ସବୁଠୁ ବଢିଆ ହାର ହେଇଛି, ବେଷ୍ଟ ହାର ହେଇଛି। ଆମ ଠାକୁର ବହୁତ ସୁନ୍ଦର ଦେଖାଯାଆନ୍ତି ଏଇ ହାର ପିନ୍ଧିଲେ। କଣ ପାଞ୍ଚଟା, ଛଅଟା, ଏଇଟା ସାତଟା, ଆଉ ୟା ଏଇ ଜରି ଭିତରେ ବି ଅଛି। ଆଜି ଆମ ଠାକୁର ହାର ପିନ୍ଧିକି ସୁନ୍ଦର। ହେଇ ଦେଖ ସାଙ୍ଗମାନେ, ରାତି ପାଇଁ ଆମର ପରିବା କଟାକଟି ଏବେଠୁ ଚାଲିଲାଣି। ଅରୁଆ ଡାଲମା ଆଗେ, ତାପରେ ଯାହା କରିବ ପଛେ। କାଟ କାଟ, ଜଲ୍ଦି କାଟ। ଏଇ ଆମେ କାଲିକି ବାସି ରହିଲେ ପିଠାରେ ଖାଇବୁନି, ଖାଉନୁ, ଭଲ ଲାଗେ। ଏଇ ଅରୁଆ ଡାଲମାଟି ଆମର ଏଇ ବାବୁ ଦଉଛନ୍ତି।
ତରକାରୀ ଆଜି, ତରକାରୀ।
ଆଜି ତରକାରୀ।
ଡାଲମା, ତରକାରୀ।
ବଢିଆ ହେଲା ଆଉ।
ଅମୁଲ ଆସିଛି ତ।
ହେଇ, ଇଏ ତାଙ୍କର ବୁଢୀ ମା ନାତୁଣୀ କଜିଆ ଲଗା ଲଗି ହଉଛନ୍ତି। ସାଙ୍ଗମାନେ, ଆମେ ଯାଉଛୁ ବେଲପତ୍ର ପାଇଁ, 108 ବେଲପତ୍ର ଆଣିବୁ। ହେଇ, ଦୁଇଟି ପିଲା ଲାଗିଗଲେଣି ତୋଳିବାରେ। ମୁଁ ଯାଉଛି ସବା ତଳକୁ ପଳେଇବି। କିଛି ହବନି, ମରାମରି ହବନି, ନହେଲେ ଏଇ ଉପରେ ନାହିଁ।
ଗୋଟେ ଚାପଟା ବସେଇବି, ଏକାଥରେ ପଳେଇବି।
ଏକ ଦୁଇ ଡାକୁଛ ନା କଣ? ହେଇଗଲା, ହେଇନି।
ତଳୁ ତଳୁଛୁ କି?
ଏଇ ନିଅ।
ଗୋଡ଼ ଗୋଡ଼ ବାଜୁଛି।
ନାଇଁ ନାଇଁ, ତଳୁ ତଳୁନି। ମାନେ ଆମର ବେଲପତ୍ର ହାର ହେଇଗଲା ନା ଏବେ ମିଛ ହେଇ ସତରେ ହେଇଗଲା, ହେଇଗଲା। ଏବେ ନନା ଆମର ମାର୍ଜନା କରୁଛନ୍ତି ଠାକୁର। ଏଇଠି ଆମର ସମସ୍ତେ ବସିଛନ୍ତି। ଇଏ ଆମ ମୁନି। ହାଏ। ଏଇଠି ହୋମ ହଉଥିଲା, ମାନେ ହେଇନି, ହବ। ହଁ, କପଡ଼ା ଦିଆହବ, ଗାମୁଛା ବି ଦିଆହବ।
ଗାମୁଛା ଟାଣିଥିଲା।
ହଁ, ଗାମୁଛା ନନାକୁ କହ ଗାମୁଛା ଦେବେ।
ଏବେ ନୁହଁ, ଉପରେ କାଇଁ।
ଉପରେ। ନା ନା, ଏବେ ବା ପୂଜା ହେଲେ ଆଉ ରାତି କାହିଁ କଢ଼ା ହବ? ନନା କହିବେ ସେଇ ହାରଟା ଉପରେ ଦେବେ ନା।
ନନା କାଢ଼ିଲା ବେଳେ କହିବ ଏଇ ତ୍ରିଶୂଳରେ ଦେଇଦେବେ ସେ ଫୁଲହାର ଯୋଉଟା ଦେଲେନି ଆଗେ, ସେଇଟାକୁ ଦେଇଦେବେ।
ନନା କହିଲେ ଉପରେ ଦେଇଦେବେ ସେ ହାରଟା। କହ କହ କହ, ଉପରେ ଦେବେ।
କୋଉ ଉପରେ ଭାଇ?
ହଁ, ନେଇଛନ୍ତି ନନା, ନେଇଛନ୍ତି, ନେଇଛନ୍ତି। ସେ ଭୋଗ ହେଇଯାଇଛି।
ସବୁ ବର୍ଷ।
ଫୁଲରେ ଆଗ ଥର ଯାଇକି ସେ ବେଶୀ ବଢିଆ।
ଏଇଠି ଆନ୍ସର ସେଠି ପଡିଛି ସେ।
ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱମେବ ମହେଶ୍ୱରः ତ୍ୱମେବ ଅଗ୍ନିରୂପେଣ ଜନାର୍ଦ୍ଦନः ନମୋऽସ୍ତୁ ते। ॐ ଭୂ ସ୍ୱାହା ଇଦं ଭୂମयो। ହେଲା।
ହୁଁ, ତାକୁ ସେଇଠି ଡାକ ପକେଇ ଦେଇଯିବ। କ୍ଷୀରି ଭୋଗ ଏବେ ହେଇଗଲା। ଟାଇମ୍ କେତେଟା ହେଲାଣି? 5ଟା ନା କେଇଟା? ହଁ, 5ଟା 5।
ମାନି କାହିଁ ଝଡ଼ିଗଲାଣି?
ମୁଁ ଝଡ଼ିକିଲାଣି କେତେବେଳେ?
କନ୍ଦିଆ।
ମୁଁ ଝଡ଼ିଗଲେଣି, ତତେ ସେଇଭଳିଆ ଦେଖାଯାଉଥିବ। ଟିକେ କ'ଣ, ଆହୁରି ଟିକେ ଝଡ଼ିବାକୁ ଚାହୁଁଛି, ମୋଟି ହେଇଗଲେଣି। ଆମେ 9ଟାରୁ ଯାଇଛୁ ମନ୍ଦିରକୁ, ଏବେ ଆସିଲୁ। ଖାଲି ହାର ହାର ଗୁନ୍ଥିବା ପାଇଁ ଆସିଥିଲୁ ଘରକୁ, ପୁଣି ଗଲୁ।
ମତେ କାହିଁ ଦେଖାଉଛୁ ନଣ୍ଡା?
ଏବେ ଆସିକି ଟିକେ ମଣିଷ ଟିକେ ରେଷ୍ଟ ନେଲା।
ତମେ କୋଉଠି ଭିଡିଓ କରୁଛ?
ହଁ, ଯାଅ। କାଇଁ ସେଇଠି ଖେଳୁନ, ସେଇଠି ଖେଳୁନ।
ନା, ସେ ଗୋଟେ ପାହାଡରେ ହବନି।
ଗାଡି ଅଛି, ପଡିବ।
ନା, ପାହାଡ଼ ଫାଡ଼ ନାହିଁ, ଏଇଟା ହଉଛି ବସିବା ଜାଗା। ତମେ ଯାଅ, ଆମେ ଏଠି ବସୁ।
ଆଉ ଏଇଠି ଏତେ ଜାଗା ପଡିଛି, କଣ ହବ? ଏଇଠି ଏତେ ଜାଗା ପଡିଛି, ତମେ
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଉତୁପାତିଆ ପିଲା।
ଭଲ ହେଲା।
ଇଲୁ ମାଲୁ। ଏଇଟା ନା, ଏ ଭିଡିଓଟା ଯିବ ତୋ ବାପାଙ୍କ ପାଖକୁ, ହେଲା? ହଁ, ତୋ ବାପାଙ୍କ ପାଖକୁ ଯିବ ଏଇଟା। ହଁ।
ମୁଁ ଯିବି ଯମୁନା, ସେଠି ବସିଛି କାହ୍ନା ଓ କାଳିଆ ଜହ୍ନ।
କାଳିଆ ଜହ୍ନ ନା ଜଗା। ସେ ତୋର ସବୁ ଭଲ ହେଇଛି, ତୋର ସେ ଦାନ୍ତ ଭାଙ୍ଗି ସେଇଟା ବେଶୀ ଭଲ ହେଇଛି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ଏବେ ଘଣ୍ଟାରେ ବାଜି ସାରିଲାଣି 9ଟା, 9ଟା ପାଖାପାଖି ହେଇଗଲାଣି। ଆଉ ଆମର ଏବେ ମହାଦୀପ ମନ୍ଦିରକୁ ଉପରକୁ ଉଠାଯିବ। ଏବେ ପ୍ରସ୍ତୁତି ଚାଲୁଛି, ଏହି ଖରକା ଖରିକି ଚାଲିଛି। ଝିଅଟି ଖରିକି ଦେଉଛି, ବୁଢ଼ୀ ଇଏ ହେଉଛି ନାତୁଣୀ। ଆଉ ହେଇ ଆମର ନନା ଆସିଗଲେଣି, ଆମର ନନା ଆସିଗଲେଣି ପାନ ଚୋବେଇ ଚୋବେଇ। ନନା, ଟିକେ କ'ଣ କୁହନ୍ତୁ।
ତେଣୁ ସେମାନେ ଆଜି ଏ ବର୍ଷର ମହାଦୀପ ଉଠିବ ଆମର ଗନ୍ଧର୍ବ ପବିତ୍ର ପବିତ୍ର ମହାଦୀପ ଉଠେଇବ, ସେଥିପାଇଁ ଭାରି ବ୍ୟସ୍ତ ହେଇଗଲାଣି। କ'ଣ କରିବା, ଉପାସ ରହିଛି ପିଲା ଲୋକ। ଆମେ ଜଲ୍ଦି ଉଠେଇଦେବା 9ଟା ସୁଦ୍ଧା ଆଉ।
ହଁ, ଧନ୍ୟବାଦ, ଧନ୍ୟବାଦ ନନା, ଏତେ କଥା ମୋ ପାଇଁ ଚିନ୍ତା କରୁଛନ୍ତି। ଯାହା ହଉ, ଜାଣିକି ଖୁସି ହେଲି। ହେଇ ଏମାନେ ସବୁ ବସିଛନ୍ତି, ଆଉ କ'ଣ ଦେଖିବି? ହେଇ ଖରୁକୁଛନ୍ତି। ଆମର ରୋଷେଇବାସ ହେଇ ଥୁଆ ହେଇଛି, ଗାଁ ଲୋକ ସେ ଖାଇବେ, ଆମର ତ ଖାଇବାର ନାହିଁ। ଦେଖିବା, ମାଗି ଯାଚି ନେଇ ଫ୍ରିଜରେ ରଖିଦେବା, ସକାଳୁ ପିଠାରେ ଖାଇବା। ମାଗି ରଖିଦେବା। ଆଉ ସଞ୍ଜୁ କହିଲେ ଦବ, କାଲି ପିଠାରେ ଖାଇବା। नमस्कार आप सभी को, मैं हूँ बाबा।
ସାଙ୍ଗମାନେ, ମହାଦୀପ ଉଠିଗଲା, ଆମେ ଏବେ ପଳେଇ ଆସିଲୁ। ତାପରେ କ'ଣ କରିବା ଏବେ?
ପାଣି ପିଆ, ସକାଳୁ କିଛି ପିଆ ହେଇନି, ଖାଇନି।
ମହାଦୀପ ଉଠିଗଲା, ଏବେ ପାଣି ପିଆ ଟିକେ ପିଇଦବା।
ଡାକୁଛି ପଣ୍ଡିତେ।
ପଣ୍ଡିତ, ହଁ, ଚାବି ଧରିଛି, ଚାଲ। କ'ଣ ତୁ କରୁନୁ? ତୋର କ'ଣ?
ମୋର କାହିଁ କରିବାକୁ?
ଚକଡୁନୁ।
ଏଥିରେ ଛକ, ଏଥିରେ କଦଳୀ ଛଡ଼େଇ ପୁରେଇ।
ସାଙ୍ଗମାନେ, ଆମେ ଘରୁ ପଣା ଆଉ ମିଶ୍ରି ପାଣି ପିଇକି ପଳେଇ ଆସିଲୁ ମନ୍ଦିରକୁ। ଏବେ ଟାଇମ୍ ହେଲାଣି
ଚଉଦିଗ ଘନ ଘଟିଥାଏ, ଚନ୍ଦ୍ର ସୂର୍ଯ୍ୟ
10ଟା 54। ହଁ, 10ଟା 54। ତ ଆମେ ରାତି ସାରା ଏଇଠି ବସିକି ଉଜାଗର ରହିବୁ ଆଉ ଦୀପ
ସମସ୍ତେ ପ୍ରଳୟ କାଳ
ଠାକୁରଙ୍କୁ ଡାକିବୁ।
ଲୀନ ହୋଇ ବିଶ୍ରାମନ୍ତି ବିରାଟ ଅଙ୍ଗରେ।
ଯେତେବେଳେ ଟିକେ ମିଶ୍ରି ପାଣି ଟିକେ ପଡ଼ିଗଲା, ଓହୋ, ହଁ ହଁ ହେଇ ରହିଥିଲୁ ଟିକେ ପିଇବାକୁ।
ସେ ବିରାଟ ପୁରୁଷକୁ ମନରେ ସୁମରି ଥାନ୍ତି
ଆଗେ ଗଲୁ, 2-3 ଗ୍ଲାସ୍ ଖଣ୍ଡେ ମିଶ୍ରି ପାଣି ପିଇଦେଲୁ।
ଏହିପରି ଭାବେ ବହୁ କାଳ ଗଲା ବହି ଚଉଦିଗେ ବ୍ରହ୍ମ ପ୍ରଳୟ
ତାପରେ ଯାହା ଟିକେ ଖାଇକି ଆସିଲୁ, ଓହୋ, ଟିକେ ଶାନ୍ତି ଲାଗିଲା।
ଏବେ ଆମେ ବସିଗଲୁ। ରାତି ପାହିଲେ ମାନେ 4ଟା 5ଟା ହେଲେ ଆମେ ଉଠିକିରି ଯିବୁ।
ଉଠିବୁ, ଗାଧେଇ ପାଧେଇ ମନ୍ଦିର ଫନ୍ଦିର ଧୁଆ ଚାଲିବ। ଏଇ ଯୋଉ ଅସନା ମସନା ହେଇଛି, ଧୁଆ ଧୁଇ ହବ ଟିକେ।
ସେ ଯୋଗରୁ ତାଙ୍କର
ଆଉ
ଇଏ ଆମର ଶିବ ପୁରାଣ ପଢୁଛି।
ଆମର ସବୁବେଳେ ଯେତେବେଳେ ଶିବରାତ୍ରି ହୁଏ, ଆମେ ଯେଉଁଦିନ ଉଜାଗର ରହୁ, ସମସ୍ତେ ଶିବ ପୁରାଣ ପଢ଼ନ୍ତି। ଶିବ ପୁରାଣ ଆରମ୍ଭ ହୁଏ ଏବଂ ସେଇଟା ଶେଷ ହେବା ପର୍ଯ୍ୟନ୍ତ ପଢ଼ା ହେଇଥାଏ।
ଶେଷ ମାନେ ଆର ବର୍ଷ।
ଆର ବର୍ଷ
ଜାଗର ନ ହବା ପୂର୍ବରୁ ସେଟା ସରିବ।
ନ ହେବା ପୂର୍ବରୁ ଶେଷ ହେଇଥାଏ। ଯଦି ବି କିଛି ଥବ, ଜଲ୍ଦି ଜଲ୍ଦି ପଢ଼େଇକିରି ଜଲ୍ଦି ସରାନ୍ତି।
ସେମିତି କେବେ ହେଇନି?
ହେଇନି ସେମିତି କେବେ।
ଜଲ୍ଦି ସରିବ।
ଡେଲି ବେସିସ୍ରେ ପଢ଼ାଏ। ଆଉ
ରାତି ସାରା ବହି ପଢିବା, ଦୀପ ଜାଳିବା, ଉଜାଗର ରହିବା ଆଉ
ଦେଖନ୍ତୁ, ଆମ ବାବା ଟିକେ ଶୋଇ ଶୋଇବା ଶୋଇବା ହେଲେଣି, ହେଇ ଦେଖାଯାଉଛନ୍ତି ଟିକେ।
ଅପାନ ସମାନ ବ୍ୟନ ଉଦ୍ୟାନ ପରାଣ ତାହାଙ୍କ ମଧ୍ୟରୁ ହେଲା ତ ତ୍ରିଗୁଣ ସତ୍ୱ ରଜ ତମ ନାମ ଅଟେ ଯେ ତ୍ରିଗୁଣ।
ସବୁ ଆମ ଲୋକ ବସିଛନ୍ତି।
ଲକ୍ଷେ ଯୋଜନ ଅଟଇ ଦୂର ଯମପୁର, କଷ୍ଟ ଦେଇ ନିଅନ୍ତି ଜୀବ ସେ ଯମ ଡଗର। କାହିଁ ତପ୍ତ ବାଲି, କାହିଁ ଅଟେ କଣ୍ଟା ବଣ, କାହିଁ ପର୍ବତ ଡିଙ୍ଗର ଖାଲ ଢିପ ପୁଣ। କେବେଣ ଠାରେ ପ୍ରଚଣ୍ଡ ବେଗେ ଅଗ୍ନି ଜଳେ, ତାର ତେଜରେ ପାଷାଣ ମାନ ଯେ ତରଳେ। ବିଷାକ୍ତ ସର୍ପ କେବେଣ ଠାରେ ଫପକାର, ଗରଜନ କରି ଧାଇଁ ଆସନ୍ତି ପ୍ରଖର।
ଏତିକି ପଣା ବାକି ଅଛି ଆମ ପାଇଁ ନା?
ସାଙ୍ଗମାନେ, ଆମର ସନ୍ଧ୍ୟାବେଳେ ମନ୍ଦିରରେ ପଣା ହେଇଥିଲା, ସମସ୍ତେ ପିଇଥିଲେ। ଆମେ ଯେଉଁମାନେ ରାତିରେ ବସିବୁ ସେମାନଙ୍କ ପାଇଁ ଏ ବାଲ୍ଟିରେ ବାଲ୍ଟିଏ ଥିଲା, କିନ୍ତୁ ଆମେ ଦେଇଦେଲୁ, ଆମେ ତ ଏତେ ପିଇପାରିବୁନୁ। ତ ସମସ୍ତେ ଯାହାକୁ
2 କଂସ ଖଣ୍ଡେ ରଖିବା କଥା, ବାଲ୍ଟିଏ ରଖିଛୁ।
ହଁ, ଯାହାର ଯାହାକୁ ଭୋକ କରୁଛି ସେ ପଣା ପିଇବେ। ମୋତେ ତ ଭୋକ ହେଉନି, ପ୍ଲସ୍ ପଣା ମୁଁ ପିଏ ନା।
ଛେନା ମୁଁ ଖାଇନି କହିବି, ପଣା ପିଇନି।
ମାନେ ସରି, ଛେନା ଦହି ଖାଏ ନା, କ୍ଷୀର।
ପଡ଼ିଥିବାରୁ ମୁଁ ଖାଇବି ନାହିଁ।
ପିଇବି ନାହିଁ।
ଚୋବେଇବାକୁ ପଡୁଛି, ଅଙ୍ଗୁର ପଡିଛି।
ତ ଇଏ ସବୁ ପିଇକିରି ମୁହଁ ଫୁହଁ ଧୋଇକିରି ପୁଣି ଯାଇ ମୋତେ ସୁସ୍ଥ ହେଇକି ମନ୍ଦିରରେ ବସିବେ। କୁହୁଡ଼ା କେଉଁ ରେଟ୍ରେ ହେଲାଣି ସାଙ୍ଗମାନେ, ଆପଣ ଟିକେ ଦେଖନ୍ତୁ। ଟିକେ ମଜାମସ୍ତି କରୁଛୁ, ନହେଲେ ଟିକେ ନିଦ ଲାଗୁଛି ତ ସେଥିପାଇଁ ବାହାରକୁ ଆସି ଟିକେ ମଜାମସ୍ତି କରିଦେଉଛୁ। କ'ଣ ସେତିକି ପିଇ, କ'ଣ ମହାଦୀପକୁ ଦେଖିକି ପିଉଛୁ? ଆମର ମହାଦୀପ ଜଳୁଛି, ସେମିତି ସକାଳ ହେବା ପର୍ଯ୍ୟନ୍ତ ଜଳୁଥାଅ ପ୍ରଭୁ। ନା, ବଙ୍କା ନାହିଁ, ଠିକ୍ ଅଛି।
ମିଠା ଅତ୍ୟଧିକ ହେଇଯାଇଛି ପୁରା।
ତମେ ପିଇବ? ତମେ ପଣା ପିଇବ? ଏଇ ମଙ୍ଗଳାଙ୍କର ଦେଇନ କବାଟ, କୁକୁର ଫୁକୁର ପଶି ଯାଇଥାନ୍ତେ କି କିଏ ଖାଇକି ଯାଇଛନ୍ତି ଲାଷ୍ଟରେ।
ଠାକୁରାଣୀଙ୍କ ଖରକା ହେଇନି।
ନା ବା।
ଦେଖାଯାଉଛି।
ଆଜି ପୁରା ପ୍ରବଳ ହେଇ ପଡ଼ିଛି, ପଡ଼ିନି। ଆମେ ତ ରାତି ପାହିଲା ପର୍ଯ୍ୟନ୍ତ ଏଠି ମନ୍ଦିରରେ ବସିବୁ।
ତେଣୁ ସେ ଚନ୍ଦ୍ର ମସ୍ତକେ ଧାରଣ କରିଲି।
ତ ଆମର ଏମିତି ହିଁ ଜାଗରଟା କଟିଲା। ଆପଣମାନଙ୍କର କେମିତି ଜାଗର କଟିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ହଉ ସାଙ୍ଗମାନେ, ଟାଟା, ବାଏ ବାଏ।
ନ କହି।